ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ୟୁସି ବ୍ରାଉଜର ଆପଣ ତ ୟୁଜ୍ କରୁଥିବେ। ୟୁସି ବ୍ରାଉଜର ଆଉ ସେଥିରେ ଆପଣ ବ୍ରାଉଜିଂ କରନ୍ତି, ଫିଲ୍ମ ଡାଉନଲୋଡ଼ କରନ୍ତି, କିଛି ଭିଡ଼ିଓ ଡାଉନଲୋଡ଼ କରନ୍ତି, କାହିଁକିନା ସେ ବ୍ରାଉଜରଟି ବହୁତ ଫାଷ୍ଟ ହେଇଥାଏ ଆଉ ବହୁତ ଫାଷ୍ଟ ଡାଉନଲୋଡ଼ିଂ ମଧ୍ୟ ହେଇଥାଏ ସେ ଆପ୍ଲିକେସନରେ। କିନ୍ତୁ ସେ ଆପ୍ଲିକେସନ୍ ତ ଗୁଗୁଲ୍ ପ୍ଲେ ଷ୍ଟୋରରୁ ହଟେଇ ଦେଇଛି ଆଉ ଆପ୍ ଷ୍ଟୋରରେ ବି ତାକୁ ହଟେଇ ଦିଆଯାଇଛି। ତେବେ ତାର ଅଲ୍ଟରନେଟିଭ୍ ଗୋଟେ ଇଣ୍ଡିଆନ୍ ଆପ୍ ରହିଛି, ଯାହାକି ସେମିତି ଫାଷ୍ଟ ବ୍ରାଉଜିଂ ହେବ, ସେମିତି ଫାଷ୍ଟ ଡାଉନଲୋଡ଼ିଂ ବି ହେବ ଆଉ ବିଲକୁଲ ଇଣ୍ଡିଆର ଆପ୍ଲିକେସନ୍। ତ ସଚ୍ଚା ଇଣ୍ଡିଆନ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ବ୍ରାଉଜରକୁ ବ୍ୟବହାର କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ।
ତ ଫ୍ରେଣ୍ଡସ୍, ତେବେ ଏଇ ବ୍ରାଉଜରର ନାଁ ହେଉଛି ଜିଓ ବ୍ରାଉଜର। ଯଦି ଆପଣ ଜାଣିଛନ୍ତି, ଭିଡ଼ିଓକୁ ଏଠି ସ୍କିପ୍ କରିପାରିବେ। ଯଦି ନ ଜାଣିଛନ୍ତି, ତେବେ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ଦେଖେଇବି ଯେ ଏ ଆପ୍ଲିକେସନ୍ କେତେ ଫାଷ୍ଟ ହେଉଛି ଆଉ କ'ଣ ସବୁ ସେଟିଂ ରହିଛି, ସବୁ କିଛି ଦେଖେଇବି ଆପଣଙ୍କୁ ଡିଟେଲ୍ସରେ। ତ ଦେଖନ୍ତୁ, ମୁଁ ଗୁଗୁଲ୍ ପ୍ଲେ ଷ୍ଟୋର୍ ଓପନ୍ କଲି। ଏଠି ମୁଁ ସର୍ଚ୍ଚ କରିନେଉଛି ଜିଓ ବ୍ରାଉଜର। ତ ଆପଣ ଏଠି ସର୍ଚ୍ଚ କରିବେ ଜିଓ ବ୍ରାଉଜର। ଦେଖନ୍ତୁ, ଏଇ ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିନେବାର ଅଛି। ତ ବହୁତ ଛୋଟିଆ ଆପ୍ଲିକେସନଟିଏ, ବିଶେଷ ବେଶୀ ବଡ଼ ସାଇଜ୍ର ଆପ୍ଲିକେସନ୍ ନୁହେଁ, କିନ୍ତୁ କ୍ରୋମ୍ ବ୍ରାଉଜର 50ରୁ 60 ଏମ୍ବିର, କିନ୍ତୁ ଇଏ ମଧ୍ୟ ଆପଣଙ୍କର ସାଇଜ୍ ବଡ଼ ନୁହେଁ ଆଉ ବହୁତ ଫାଷ୍ଟ ମଧ୍ୟ ହେଉଛି ଆଉ ବିଲକୁଲ ଇଣ୍ଡିଆର ଆପ୍ଲିକେସନ୍, କାହିଁକିନା ଇଏ ଜିଓ ବନେଇଛି ଏ ଆପ୍ଲିକେସନକୁ। ତ ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିବେ। ତାପରେ ପ୍ରଥମେ ଆପଣ ଦେଖନ୍ତୁ, ଏଇପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଆପଣ ନେକ୍ସଟ ନେକ୍ସଟ କରିନେବେ। ତାପରେ ଏଠି ଆପଣ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କହୁଛି। ଆପଣ ଏଠି ହିନ୍ଦୀ ୟା ଇଂଲିଶ, ଦୁଇଟା ଲାଙ୍ଗୁଏଜ୍, ଆଉ ଗୁଜୁରାଟୀ ଅଛି, ମରାଠୀ ଅଛି, ବିଭିନ୍ନ ଲାଙ୍ଗୁଏଜ୍ ଅଛି। ଆପଣ ଏଠି ଇଂଲିଶ ସିଲେକ୍ଟ କରିନିଅନ୍ତୁ। କରିସାରିଲା ପରେ କାଟାଗୋରୀ ଦେଖନ୍ତୁ, ଆପଣ ଯେଉଁ କାଟାଗୋରୀ ରଖିବା ପାଇଁ ଚାହୁଁଛନ୍ତି, politics, tech, business, cricket, news ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ରଖିପାରିବେ। ତ ଏଠି ମୁଁ ରଖିନେଉଛି ଟେକ୍ କାଟାଗୋରୀକୁ, ମୁଭିଜ୍ କାଟାଗୋରୀକୁ। ବାସ୍, ଏଇ ଦୁଇଟା କାଟାଗୋରୀକୁ ମୁଁ ଏଠି ରଖିନେଲି, ଯାହାକି ତାର ଖାଲି ମୋତେ ଏଠି ନ୍ୟୁଜ୍ ଶୋ ହେବ। ଦେଖନ୍ତୁ, ଏଠି ମୋତେ ଟେକ୍ ଆଉ ଇଏ ରହିଲା ଟେକ୍, ଇଏ ରହିଲା ମୁଭିଜ୍। ତ ଏଇଠି ଆପଣଙ୍କୁ କାଟାଗୋରୀର ସବୁ ନ୍ୟୁଜ୍ ଗୁଡ଼ିକ ମଧ୍ୟ ଶୋ କରିବା ଆରମ୍ଭ କରିଦେବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଉପରେ ଆପଣଙ୍କୁ କିଛିଟା ୱେବସାଇଟ୍ ଦିଆଯାଇଛି, ଯେଉଁଟାକି ଆପଣ ସେଇଠି ଆକ୍ସେସ୍ କରିପାରିବେ ଡାଇରେକ୍ଟଲି। ଆପଣଙ୍କୁ ଲୋଗୋ ଦିଆଯାଇଛି, ଆପଣ ସେଠି କ୍ଲିକ୍ କରି ୟୁଟ୍ୟୁବକୁ ଆକ୍ସେସ୍ କରିପାରିବେ, ଫେସବୁକ୍କୁ ଆକ୍ସେସ୍ କରିପାରିବେ, ଜିଓ ସିନେମା, ଜିଓ ମାର୍ଟ, ଜିଓ ସାଭନ, ଏଜିଓ, ମନି କଣ୍ଟ୍ରୋଲ, ଭୁଟ୍। ଭ୍ୟୁ ମୋର୍ ଅପସନ୍ରେ କ୍ଲିକ୍ କଲେ ଆପଣ ଏଠି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଆଡ଼୍ କ୍ୱିକ୍ ଲିଙ୍କ୍ ଦେଇଛି, ତ ସେଠି କ୍ଲିକ୍ କଲେ ଆପଣ କୌଣସି ୱେବ୍ ଆଡ୍ରେସ୍କୁ ମଧ୍ୟ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ୟୁଟ୍ୟୁବକୁ କ୍ଲିକ୍ କରୁଛି। ଯେମିତି କ୍ଲିକ୍ କରିବି, ବହୁତ ଫାଷ୍ଟ ଓପନ୍ ହେବ। ଦେଖନ୍ତୁ, ଆପଣ ଅନ୍ୟ କୌଣସି ବ୍ରାଉଜରରେ ଯାଇକି youtube.comକୁ ଓପନ୍ କରନ୍ତୁ, ଦେଖିବେ ସେଥିରେ କେତେ ଟାଇମ୍ ନେଉଛି ଆଉ ଇଏ କେତେ ଟାଇମ୍ ନେଉଛି। ତ ବର୍ତ୍ତମାନ ମୁଁ ବ୍ୟାକ୍ ଆସିଯାଉଛି, ଫେସବୁକ୍କୁ ଓପନ୍ କରିବା। ଦେଖନ୍ତୁ, ତ ଫ୍ରେଣ୍ଡସ୍, ବିଶେଷ ଟାଇମ୍ ନେବନି, ବହୁତ ଫାଷ୍ଟ ଓପନ୍ ହେଉଛି। ବ୍ରାଉଜିଂ ଆପଣ ବହୁତ ଫାଷ୍ଟ କରିପାରିବେ। ଦେଖନ୍ତୁ, ମୁଁ ଓପନ୍ କରୁଛି ମାଇ ଜିଓ ଆପ୍ଲିକେସନ୍, ସରି, myjio.com। ଦେଖନ୍ତୁ, ମାଇ ଜିଓ। ତ ମାଇ ଜିଓ ବହୁତ ଲୋଡ଼ିଂ ନିଏ, ବହୁତ ଟାଇମ୍ ନିଏ ଓପନ୍ ହେବା ପାଇଁ, କିନ୍ତୁ ଏଥିରେ ଆପଣ କେବଳ କ୍ଲିକ୍ କରୁ କରୁ ଇଏ ଓପନ୍ ହେଇଯାଉଛି। ଆପଣ କ୍ରୋମ୍ ବ୍ରାଉଜରରେ ଥରେ ଓପନ୍ କରିକି ଦେଖନ୍ତୁ ଆଉ ଏଠିକି ଆସି ସ୍ପିଡ଼ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଏଠି ବହୁତ ଫାଷ୍ଟ ହେବ ଆପଣଙ୍କର ଜିଓ ବ୍ରାଉଜର। ତାପରେ କ'ଣ ସେଟିଂ ଦେଇଛି ଆପଣ ଏଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ତିନିଟା ଲାଇନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଡେସ୍କଟପ୍ ଭ୍ୟୁ ଦେଇଛି, ଡାର୍କ ଥିମ୍ ଦେଇଛି, ଇନକଗ୍ନିଟୋ ମୋଡ୍ ଦେଇଛି, ନ୍ୟୁ ଟ୍ୟାବ୍ ମଧ୍ୟ ଆପଣ ଓପନ୍ କରିପାରିବେ, find in page, share, copy link, ବିଭିନ୍ନ ପ୍ରକାର ଅପସନ୍ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ ଏଠି ଦେଖନ୍ତୁ, ଡାଉନଲୋଡ଼ ରହିଛି। ଆପଣ ଯାହା ବି କିଛି ଡାଉନଲୋଡ଼ କରିବେ, ସେଠି ଯାଇକି ଆପଣ ଚେକ୍ କରିପାରିବେ। ତ ଡେସ୍କଟପ୍ ଭ୍ୟୁ ଅଛି, ତାମାନେ ଆପଣ ଏଇଟା ମୋବାଇଲ ଭ୍ୟୁ କରିପାରିବେ ଆଉ ତାପରେ ଡେସ୍କଟପ୍ ପିସି ମୋଡ୍ ମଧ୍ୟ ଆପଣ କରିପାରିବେ। ତାପରେ ସେଟିଂ ମୁଁ କ୍ଲିକ୍ କରୁଛି। ସେଟିଂ କ'ଣ ଦେଇଛି? ଟେକ୍ସଟ ସାଇଜ୍ ଅଛି, ବ୍ରାଉଜର ଲାଙ୍ଗୁଏଜ୍ ଅଛି, ନ୍ୟୁଜ୍ ଲାଙ୍ଗୁଏଜ୍ ଅଛି। ଆପଣ ନ୍ୟୁଜ୍ ଲାଙ୍ଗୁଏଜ୍ ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ଇଂଲିଶ, ହିନ୍ଦୀ, ଗୁଜୁରାଟୀ, ମରାଠୀ, ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ର ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡସ୍, ବିଶେଷ କିଛି ସେଟିଂ ନଥିଲେ ବି ଆପଣଙ୍କୁ ଯେଉଁ ସବୁ ସେଟିଂ ଦେଇଛି, ପୁରା କ୍ରୋମ୍ ଭଳି ସେଟିଂ ଦେଇଛି, କିନ୍ତୁ କ୍ରୋମ୍ଠୁ ବହୁତ ଫାଷ୍ଟ ହେଉଛି, ୟୁସି ବ୍ରାଉଜରଠୁ ବି ବହୁତ ଫାଷ୍ଟ ହେଉଛି। ଆପଣ ଯେମିତି ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ୟୁଟ୍ୟୁବ୍ ମୁଁ ଓପନ୍ କଲି, ଏଠି ମୁଁ ସର୍ଚ୍ଚ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଚ୍ୟାନେଲ୍ ଆସିଗଲା। ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ଓପନ୍ କରୁଛି, ଦେଖନ୍ତୁ। ବାସ୍, ଏହିପରି ଆପଣ କୌଣସି ବି ଭିଡ଼ିଓକୁ ଆରାମସେ ଦେଖିପାରିବେ ବିନା ବଫରିଂରେ, କିଛି ବି ସ୍ଲୋ ହେବନି ଆପଣଙ୍କୁ ଏଇ ବ୍ରାଉଜର ଆଉ ଅତି ସହଜରେ ଆପଣ ଏହାକୁ ଆକ୍ସେସ୍ କରିପାରିବେ। କୌଣସି ୱେବସାଇଟ୍କୁ ବହୁତ ଶୀଘ୍ର ଖୋଲିବ, ଯେତେ ହେଭି ୱେବସାଇଟ୍ ହେଉଥା ନା କାହିଁକି, ଏଠି ଆପଣ ବହୁତ ଫାଷ୍ଟରେ ତାକୁ ଓପନ୍ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ବ୍ୟବହାର କରନ୍ତୁ ଇଣ୍ଡିଆର ବ୍ରାଉଜର ଆଉ ବ୍ୟାନ୍ କରନ୍ତୁ ଚାଇନିଜ୍ ପ୍ରଡ଼କ୍ଟ ବା ଚାଇନିଜ୍ ଆପ୍ଲିକେସନକୁ। ତ ଫ୍ରେଣ୍ଡସ୍, ତେବେ ପୁରା ବେଷ୍ଟ ଟକ୍କର ଦେବା ପାଇଁ ୟୁସି ବ୍ରାଉଜରକୁ ଆସିଯାଇଛି ଜିଓ ବ୍ରାଉଜର। ତ ଆସିଯାଇଛି ମାନେ ନୁହେଁ କି ଇଏ ଆଗରୁ ନଥିଲା, ରହିଥିଲା, କିନ୍ତୁ ଲୋକମାନେ ଏତେ ବ୍ୟବହାର କରୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ୟୁସି ବ୍ରାଉଜର ନାହିଁ, ତାକୁ କଡ଼ା ଟକ୍କର ଦେବ ଏଇ ଜିଓ ବ୍ରାଉଜର, କାହିଁକିନା ଏଥିରେ ଆପଣ ସବୁକିଛି ଫାଷ୍ଟ ପାଇବେ, ଯେମିତି ୟୁସି ବ୍ରାଉଜରରେ ହେଉଥିଲା।
ତେଣୁ ଆପଣଙ୍କୁ ଏ ବ୍ରାଉଜରଟି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.